କେଉଁଝର ସହରରେ ସର୍ବସାଧାରଣ ରାସ୍ତା କଡ଼ରେ କି ସାହି ବସ୍ତିରେ ଥିବା ନଳକୂପ ସବୁ ଅଚଳ ହୋଇ ଭାଙ୍ଗିଗଲାଣି। କିଛି ନଳକୂପ ଭଙ୍ଗା ହୋଇ ପଡ଼ିଛି। ଲୋକମାନେ ଅଳିଆ ଆବର୍ଜନା ସେଠି ପକାଉଛନ୍ତି। ଆଗକୁ ଗ୍ରୀଷ୍ମର ପ୍ରବାହ ରହିଛି। ସେପଟେ ଟ୍ୟାପ୍ ପାଣି କଥା ନ କହିବା ଭଲ। ଏହି ସମୟରେ ସମସ୍ତେ ପାଣି ପାଇଁ ଡହଳ ବିକଳ ହୁଅନ୍ତି। ହେଲେ ଏଠି ପାଣି ପାଇଁ ହାହାକାର ଲାଗିଛି। ଖାଲି ସେତିକି ନୁହେଁ, ମଣିଷଠୁ ଆରମ୍ଭ କରି ପଶୁ ପକ୍ଷୀ ପର୍ଯ୍ୟନ୍ତ ସମସ୍ତେ ଜଳ ଉପରେ ନିର୍ଭର କରିଥାନ୍ତି। କିଛିଦିନ ପୂର୍ବରୁ ସଦର ତହସିଲ ଓ ସବ୍ କଲେକ୍ଟର ଅଫିସ ମଝିରେ ଥିବା ନଳକୂଅକୁ କେତେ ଲୋକ ବ୍ୟବହାର କରୁଛନ୍ତି ତାହା ସଠିକ୍ ଭାବେ ପରିଦର୍ଶନ କରିଥିଲେ। ଗାଁ ଗଣ୍ଡାରୁ ଆସୁଥିବା ଲୋକ ମଧ୍ୟ ପାଣି ପିଉଥିଲେ। ହେଲେ ଏବେ ପାଚେରୀ ହେଲା ପରେ ତାର ଅବସ୍ଥା ଆଉ ନାହିଁ, ବ୍ୟବହାର ଯୋଗ୍ୟ ହୋଇ ଆଉ ନାହିଁ। ସେହିପରି ଡିଏଭି ସ୍କୁଲ ଦ୍ୱାରା ଥିବା ନଳକୂପ ଅବସ୍ଥା ବି ଶୋଚନୀୟ। ତେଣୁ ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ବିଶେଷ ଦୃଷ୍ଟି ଦେଇ ନଳକୂପଗୁଡ଼ିକର ରକ୍ଷଣାବେକ୍ଷଣ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କେଉଁଝରରୁ ଦିଲୀପ ସାହୁଙ୍କ ରିପୋର୍ଟ, A1 Odisha.